ଆମ ଚ୍ୟାନେଲ ଭିତରୁ ଆମର ଜଣେ ସାନ ଭଉଣୀ ହେବେ ଶ୍ରାବଣୀ, ସେ ମୋତେ କମେଣ୍ଟସ୍ କରିଛନ୍ତି, ଯେଉଁଟା ଆପଣ ପଢ଼ିପାରୁଥିବେ କି ସାର୍, ଆମକୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପଢ଼ାନ୍ତୁ। ଫାର୍ଷ୍ଟ ତ ମୁଁ ଶ୍ରାବଣୀକୁ ବହୁତ thank you କହିବା ପାଇଁ ଚାହିଁବି, ଆଟଲିଷ୍ଟ ମୋତେ ଏତିକି ଯୋଗ୍ୟ ଭାବିଲେ କି ମୁଁ ଆପଣଙ୍କୁ ପଢ଼େଇ ପାରିବି। ସେକେଣ୍ଡ କଥା, ମୁଁ ଆପଣଙ୍କୁ ପଢ଼େଇ ପାରିବି, ବଟ୍ ମୁଁ ସେଇ ଜିନିଷ କରିବା ପାଇଁ ଆସିନାହିଁ। ମୁଁ ଆସିଛି ଯେଉଁ ଆପଣଙ୍କର ହକ୍, ସେଇ ଜିନିଷ ଆପଣଙ୍କୁ ହକ୍ ହିସାବରେ ମିଳୁ, ଭିକ ହିସାବରେ ସରକାର ଆପଣଙ୍କୁ ନ ଦେଉ। ଫାର୍ଷ୍ଟ ଥିଙ୍ଗ, ମୁଁ ଆପଣଙ୍କୁ ପଢ଼ାଇ ଦେବି, ମୁଁ ଆପଣଙ୍କୁ ଯୋଗ୍ୟ କରିଦେବି। ଆପଣ ସିଲେକ୍ସନ୍ ହେବେ କେମିତି? ଆପଣଙ୍କ ପାଖରେ ଭ୍ୟାକେନ୍ସି ଅଛି, ସେଇ ହିସାବରେ 3 ବର୍ଷ ଗୋଟେ ଭ୍ୟାକେନ୍ସି ଚାଲୁଛି। ଆପଣଙ୍କ ପାଖରେ ଭ୍ୟାକେନ୍ସି ଅଛି, ବଟ୍ 100% ଭ୍ୟାକେନ୍ସି ଆପଣଙ୍କୁ ମିଳୁନି। ଏଇଟା ସମସ୍ତେ ଜାଣିଛନ୍ତି, କେହି ଅଗର କହୁନଥିବେ, ବଟ୍ ସମସ୍ତେ ଜାଣିଛନ୍ତି। ଆଜିକା ଡେଟ୍ରେ ଓଡ଼ିଶାରେ ଯଦି 100ଟା ବି ପୋଷ୍ଟ ଆସୁଛି, ସେଥିରେ 70-60ଟା ପୋଷ୍ଟ ଏମିତି ଯାଉଛି ଯେଉଁଥିରେ କୌଣସି ହିସାବ ରହୁନି, ପରେ ପିଲାମାନଙ୍କୁ ତାର ଏକାଉଣ୍ଟେବିଲିଟି ଦିଆଯାଉନାହିଁ। ତ ସେଇ ଜିନିଷକୁ ମୁଁ ଠିକ୍ କରିବା ପାଇଁ ଆସିଛି। ମୁଁ ଆପଣଙ୍କୁ ପଢ଼େଇବି, ଯୋଗ୍ୟ କରିବି, ଆପଣ ମେହନତ କରିବେ, ଆପଣ ଫାଦର ମଦର ଷ୍ଟ୍ରଗଲ୍ କରିକି ପଇସା ପଠେଇବେ, ସବୁ ଜିନିଷ ଓକେ ଅଛି। ବଟ୍ ଯେତେବେଳେ ଆପଣ ଯିବେ, ଏତେ ହାଇ କଟ୍ ଅଫ୍ ଯିବ, ଏତେ ହାଇ କଟ୍ ଅଫ୍ ଯିବ, ଆପଣଙ୍କ ସିଲେକ୍ସନ୍ ହିଁ ହେବନି। କାହିଁକିନା ଭାବନ୍ତୁ କି ଯଦି ଏବେ ବାହାରିଛି 3000 ପୋଷ୍ଟ, ସେଥିରୁ ଯଦି ପୋଷ୍ଟ 2500 ବିକ୍ରି ହେଉଛି, 2400 ବିକ୍ରି ହେଉଛି, 2200 ପୋଷ୍ଟ 15 ଲକ୍ଷ 20 ଲକ୍ଷରେ ପଳେଇ ଯାଉଛି, ଦେନ୍ ଆପଣଙ୍କ ପାଖରେ ବଞ୍ଚୁଛି 500 700 ପୋଷ୍ଟ। ତ ସେଥିରେ ଯେଉଁ କଟ୍ ଅଫ୍ ଯିବ, କେତେ ହାଇ କଟ୍ ଅଫ୍ ଯିବ, କ'ଣ ଗୋଟେ ନର୍ମାଲ ଏଭରେଜ ପିଲାର ସିଲେକ୍ସନ୍ ହେଇପାରିବ, ଯେତେ ବି ଷ୍ଟ୍ରଗଲ୍ କରୁ, ଯେତେ ବି ପଢ଼ୁ? ତ ସେଇ ଜିନିଷକୁ ମୁଁ ଠିକ୍ କରିବା ପାଇଁ ଆସିଛି ଏଠିକି। ସବୁବେଳେ ଭାବିଲି, ସମସ୍ତେ ଏଇ ଜିନିଷରେ କମେଣ୍ଟ କରୁଛନ୍ତି, ହଁ, ଏଇଟା ଠିକ୍, ଏଇଟା ଠିକ୍, ଏଇଟା କରିବା ଦରକାର, ବଟ୍ ଫ୍ରଣ୍ଟକୁ ଆସିକି କିଏ କରିବ? ତ ମୁଁ ମୋ ନିଜକୁ ପଚାରିଲି, ଗୋଟେ କ୍ୱେଶ୍ଚନ୍ ଆସିଲା, why not me? ମୁଁ କ'ଣ ପାଇଁ ନୁହଁ? ମୁଁ କ'ଣ ପାଇଁ ମୋ ସାନ ଭଉଣୀ ଭାଇମାନଙ୍କ ପାଇଁ ଲଢ଼ି ପାରିବିନି? ନା ମୋର କୌଣସି ପାର୍ଟିରେ ଇଣ୍ଟରେଷ୍ଟ ଅଛି, କେଉଁ ପାର୍ଟିରେ ମିଶିବାର, ବିଜେପି, କଂଗ୍ରେସ, ବିଜେଡି କରିବାର ଅଛି, ନା ମୋତେ ପଇସାର ଇଏ ଅଛି କି ମୋତେ ପଇସା କମେଇବାର ୟୁଟ୍ୟୁବରେ। ମୁଁ ଆଜ୍ଞା ଯଦି 10ଟା 10 ଜଣଙ୍କୁ ହେଲ୍ପ କରିଦେବି, 200 200, 500 500 ଦେବି ନା, ତାଙ୍କ ଭିଡ଼ିଓ ଯଦି ଇନଷ୍ଟା, ଫେସବୁକ୍ ଆଉ ୟୁଟ୍ୟୁବରେ ପକେଇବି, ମିଲିୟନ ଉପରେ ହେଲ୍ପିଂ ବାଲା ଭିଡ଼ିଓଜର ଭ୍ୟୁଜ୍ ଆସିବ। ମୋତେ ୟୁଟ୍ୟୁବର ପଇସା କମେଇବା ବହୁତ ଭଲସେ ଜଣା, କେମିତି କଣ୍ଟେଣ୍ଟ ପକେଇଲେ କେମିତି ଜଣା କି କେତେ ପଇସା ଆସିବ। 4 ବର୍ଷ ହେଲା ମୁଁ ହିନ୍ଦୀ ଚ୍ୟାନେଲରେ କାମ କରୁଛି। ବହୁତ ଛୁଆ ମୋ ମେଣ୍ଟରସିପ୍ରେ ସେମାନେ ଆଜି ସୋଲଜର୍ସ ହେଇକି କାମ କରୁଛନ୍ତି, ବହୁତ ଛୁଆଙ୍କୁ ଟ୍ରେଣ୍ଡ ବି କରେଇଛି। ତ ସେ ଜିନିଷ ମୋତେ ଜଣା, ପଇସା କେମିତି କମେଇବାକୁ ହେବ ୟୁଟ୍ୟୁବରେ। ତ ମୁଁ ସେଥିପ୍ରତି ଆସିନି, ନା ମୋର ସେଥିପ୍ରତି ଲୋଭ ଅଛି। ଭଗବାନ ପିନ୍ଧିବା ପାଇଁ ସଫା କପଡ଼ା ଦେଇଛନ୍ତି, ଖାଇବା ପାଇଁ ପଖାଳ ଭାତ ସହିତ ଆମ୍ବୁଲ ଆଚାର ଦେଇଛନ୍ତି, ତାପରେ ଯିବା ପାଇଁ ଫୋର୍ ହ୍ୱିଲର, ଟୁ ହ୍ୱିଲର ଦେଇଛନ୍ତି। ଯେତିକି ଦେଇଛନ୍ତି, it's enough. ମୋର ଆଉ ଭଗବାନଙ୍କଠୁ ଅଧିକ ଏକ୍ସପେକ୍ଟେସନ୍ ନାହିଁ। ବାସ୍ ଗୋଟିଏ ମୁଁ ସବୁବେଳେ ମାଗେ କି ମୋତେ ଷ୍ଟ୍ରେନ୍ଥ ଦିଅନ୍ତୁ। ଏଇ ଯେଉଁ ମୋର ପିଲାମାନେ ଅଛନ୍ତି ଓଡ଼ିଶାର, ମୁଁ ଇଣ୍ଡିଆ କଥା ବି କହୁନି, ଓଡ଼ିଶାର ଯେତେ ପିଲା ଅଛନ୍ତି, ତାଙ୍କର ଯେଉଁ ହକ୍କୁ ମାରି ଦିଆଯାଉଛି, ସେଇଟା ନ ମରାଯାଉ। ଲାଇକ୍ କି ଗୋଟେ ନୋଟିଫିକେସନ୍ ବାହାରିବ, ବାହାରିଲେ 6 ମାସ ଭିତରେ ମୁଁ ଚାହୁଁଛି ପିଲାଟି ଟ୍ରେନିଂ ସେଣ୍ଟରରେ ପହଞ୍ଚି ଯାଉ। କାହିଁକିନା ରହିଲେ ବହୁତ କିଛି ଜିନିଷ ତା ଭିତରେ ଅଛି। ଆମେ ଭିଡ଼ିଓରେ ବହୁତ ସାରା ଜିନିଷ ଡିସ୍କସନ୍ ବି କରିଛନ୍ତି। ମୁଁ ଏ ଜିନିଷ ଚାହୁଁଛି, 3000 ପୋଷ୍ଟ ବାହାରୁଛି, ତ 3000 ପୋଷ୍ଟ ସେଇ ପିଲାମାନଙ୍କୁ ମିଳୁ ଯେଉଁମାନେ ଏଥିପାଇଁ ଡିଜର୍ଭ କରୁଛନ୍ତି।